ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଜାନୁଆରୀ ମାସ 11 ତାରିଖ, ଗୁରୁବାର ଦିନ, ଧନୁ ମାସ 27 ଦିନ ଏବଂ ପୌଷ ମାସ 21 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ବକୁଳ ଅମାବାସ୍ୟା। ଶ୍ରୀମନ୍ଦିରରେ ତଥା ସର୍ବତ୍ର ବକୁଳ ଲାଗି ପର୍ବ ଅନୁଷ୍ଠିତ ହେବ। କବିଚନ୍ଦ୍ର ଏବଂ ଗାୟକ ସମ୍ରାଟଙ୍କର ଜୟନ୍ତୀ ପର୍ବ ପଡ଼ୁଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ 56 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଅମାବାସ୍ୟା ସନ୍ଧ୍ୟା 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ପୂର୍ବାଷାଢ଼ା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ଧନୁଚନ୍ଦ୍ର ରାତ୍ରି 11 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ତୁଲା ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ତେଣୁ ତୁଲା ଓ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ଐଶାନ୍ୟ କୋଣରେ ସନ୍ଧ୍ୟା 5 ଘଣ୍ଟା 27 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 17 ମିନିଟ୍ ଠାରୁ ଦିବା 2 ଘଣ୍ଟା 39 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ତୁଲା କୁମ୍ଭ ରାଶିର ପୁରୁଷ ଏବଂ ବୃଷ ମିଥୁନ ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ତୁଲା, କୁମ୍ଭ ଓ ବୃଷ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ପୁଷ୍କର ଦୋଷ ମୃତେ ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ତିଳକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ମାଛ ମାଂସ ଖାଆନ୍ତୁ ନାହିଁ। ସନ୍ଧ୍ୟା 5 ଘଣ୍ଟା 27 ମିନିଟ୍ ଗତେ ପାଣି କଖାରୁ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତ ବେଳା ପ୍ରାତଃ 7 ଘଣ୍ଟା 9 ମିନିଟ୍ ମଧ୍ୟେ ଦିବା 10 ଘଣ୍ଟା 49 ମିନିଟ୍ ଗତେ ଦିବା 12 ଘଣ୍ଟା 16 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଆଜିର ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 40 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କାର୍ଯ୍ୟ ସିଦ୍ଧି ଯୋଗ ରହୁଥିବାରୁ କାର୍ଯ୍ୟରେ ସଫଳତା ମିଳିବ। ନୂତନ ଭାବରେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପାଇଁ ଭଲ ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। କୌଣସି ପ୍ରକାର ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ, ନୂତନ ଯାନବାହନ ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ବହୁତ ସୁନ୍ଦର ରହୁଅଛି। କାର୍ଯ୍ୟରେ ସଫଳତା ପାଇବେ, ପ୍ରଶଂସିତ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ଯଶ ଓ ଖ୍ୟାତି ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ପୂଜା କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟ, ଦିଅଁ ଦର୍ଶନ, ମନ୍ଦିର ଆଦି ପୂଜା କାର୍ଯ୍ୟରେ ଯୋଗ ଦେବେ। ପୂଜା କାର୍ଯ୍ୟରେ ଯୋଗ ଦେବା ଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। କୌଣସି ପର୍ଯ୍ୟଟନ ସ୍ଥଳ, ତୀର୍ଥସ୍ଥାନ ଭ୍ରମଣ କରିବେ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଘରେ କୌଣସି ପୂଜା କରୁଛନ୍ତି, ତେବେ ବା ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଦୁର୍ଘଟଣା ଭୟ ରହୁଥିବାରୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଅଛି। ତେଣୁ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ଡ୍ରାଇଭର ଅଛନ୍ତି, ସେହିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଏହା ସହିତ ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେହିମାନେ ସତର୍କ ରୁହନ୍ତୁ। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ରହୁଅଛି। ରକ୍ତପାତ ହେବାର ସମ୍ଭାବନା ରହୁଅଛି। ଶତ୍ରୁ ଭୟ ଦେଖାଦେବ। ବାଦ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହେବ। କଳହ ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରିବା ନିତାନ୍ତ ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ପ୍ରସନ୍ନତା ରହିବି। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବି। ଆନୁଷ୍ଠାନିକ କାର୍ଯ୍ୟରୁ ସମ୍ମାନିତ ହେବି, ପ୍ରଶଂସିତ ହେବି। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ଉନ୍ନତି କରିବେ। ମନର ଚଞ୍ଚଳତା ରହିବ। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଆଜି ସିଂହ ରାଶିର ବ୍ୟକ୍ତିମାନେ କୌଣସି ଏକ ପୁରସ୍କାର ପ୍ରାପ୍ତ ହେବ, ସମ୍ମାନିତ ହେବେ, ପ୍ରଶଂସିତ ହେବେ। ଯଦି କୌଣସି ଲଟେରୀ ଲାଗିବାର ଅଛି ବା କୌଣସି ଲଟେରୀ ଯଦି ଆଜି ଉଠାଣ ଅଛି, ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଭଲ ରହୁଅଛି। ପୁରସ୍କୃତ ହେବାର ସମ୍ଭାବନା ରହୁଅଛି। ଆନୁଷ୍ଠାନିକ କାର୍ଯ୍ୟରୁ ପ୍ରଶଂସିତ, ସମ୍ମାନିତ ହେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ମାନ ସମ୍ମାନ ପ୍ରାପ୍ତ ହେବ। ଯଶ ଖ୍ୟାତି ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହୁଅଛି। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ସମ୍ମାନିତ ହେବେ, ପ୍ରଶଂସିତ ହେବେ। ଯେଉଁମାନେ କୌଣସି ଅନୁଷ୍ଠାନରେ ଜଡ଼ିତ ଅଛନ୍ତି, ସେହିମାନଙ୍କୁ ମାନପତ୍ର, ସମ୍ମାନପତ୍ର, ଉପଢୌକନ ଇତ୍ୟାଦି ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ଉତ୍ତେଜନା ବୃଦ୍ଧି ପାଇବ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଅଯଥା କଥାରେ ଚିନ୍ତିତ ରହିବେ। ଶତ୍ରୁ ଭୟ ଦେଖାଦେବ। ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପରାକ୍ରମ ବୃଦ୍ଧି ପାଇବ। ଯେକୌଣସି କାର୍ଯ୍ୟ କଲେ ସାହସର ସହିତ କରିବେ। ସାହସର ସହିତ, ଦମ୍ଭର ସହିତ କାର୍ଯ୍ୟ କରିବା ଦ୍ୱାରା ସଫଳତା ପ୍ରାପ୍ତ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ଖ୍ୟାତି ବୃଦ୍ଧି ପାଇବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ ହେବ। କୌଣସି କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଥିଲା, ତାହା ଆଜି ଦୂର ହେବ ଏବଂ ନିଜର ବିଜୟ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଶୁଭ ରହୁଅଛି।
କୌଣସି ଏକ ଶୁଭ ସମାଚାର ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଜବ୍ ରିଲେଟେଡ୍ କୌଣସି ଶୁଭ ଖବର ଯଦି ପ୍ରାପ୍ତ ହେବାର ଥିଲା, ତାହା ଆଜି ପ୍ରାପ୍ତ ହେବ ଏବଂ ଦିନଟି ଅତି ଶୁଭରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ଶୁଭ ରହୁଅଛି। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟା ଦୂର ହେବ। ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେହିମାନେ ଲାଭାନ୍ୱିତ ହେବେ। ସୁଖ ଶାନ୍ତି ବୃଦ୍ଧି ପାଇବ। ନିଜ ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ସାହାଯ୍ୟ ସହଯୋଗ ବୃଦ୍ଧି ପାଇବ। ମକର ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଅଳ୍ପ ଲାଭ ହେବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ତୁଳନାରେ ଲାଭ କମ୍ ଦେଖାଦେବ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ମାନ୍ଦାବସ୍ଥାରେ ଗତି କରିବେ। ଅର୍ଥ ସମ୍ବନ୍ଧିତ ଚିନ୍ତା ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ବାଦ ବିବାଦ ଲାଗି ରହିବ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜ ବନ୍ଧୁ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନୂତନ ପୁରାତନ ବନ୍ଧୁମାନଙ୍କ ସହିତ ମିଶିବେ, ସାକ୍ଷାତ ହେବ। ସେହିମାନଙ୍କ ସହିତ ସମୟକୁ ଅତିବାହିତ କରିବେ ଏବଂ ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଯେଉଁମାନେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଥିଲା ବା ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ସୁନ୍ଦର ରହୁଅଛି। ନୂତନ ବନ୍ଧୁ ସ୍ଥାପନ ପାଇଁ ଦିନଟି ଭଲ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁଆରୀ ମାସ 11 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।